ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଋଣ ପରିଶୋଧ ବାବଦ 26 ଲକ୍ଷ ଟଙ୍କା ଧରି ଯୁବକ ଫେରାର, 29 ଜଣ ମହିଳା ଥାନାରେ କଲେ ଅଭିଯୋଗ। କାକାକୁ ବନ୍ଧୁକ ଦେଖାଇ ଧମକ ଦେଲା ପୁତୁରା, ପୋଲିସ ଦ୍ୱାରା ଗିରଫ ଏବେ ମାମୁଁଘରକୁ ଗଲା ପୁତୁରା ଚନ୍ଦ୍ରଶେଖର। ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ଭୂମିହୀନ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିବାକୁ ଦାବି। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ, ଲଙ୍କା ନଗରୀରେ ହନୁମାନଙ୍କ ପ୍ରବେଶ, ରାବଣ ସହ ସମ୍ବାଦ ପରେ ଲଙ୍କା ଦହନ। ବୌଦ୍ଧଠାରେ କୋଭିଡ ଟିକାକରଣ ନେଇ ଜିଲ୍ଲାସ୍ତରୀୟ ଶିକ୍ଷା ଏବଂ ଅଭିଜ୍ଞତା କର୍ମଶାଳା ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। 29 ଜଣ ମହିଳାଙ୍କ ଋଣ ପରିଶୋଧ ବାବଦରେ 26 ଲକ୍ଷ ଟଙ୍କା ଧରି ଜଣେ ଯୁବକ ଫେରାର ହୋଇଯାଇଥିବା ବେଳେ ଠକାମିର ଶିକାର ହୋଇଥିବା ମହିଳାମାନେ ଏନେଇ ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ପୋଲସାଗରା ଗ୍ରାମର ଜ୍ୟୋତି ପୂଜାରୀ ନିଜ ପ୍ରୟାସରେ ବଘିଆବାହାଲ ଗ୍ରାମର ଅନେକ ମହିଳାମାନଙ୍କ ପାଇଁ ବିଭିନ୍ନ ଫାଇନାନ୍ସ ସଂସ୍ଥାରୁ ଲକ୍ଷାଧିକ ଟଙ୍କା ଋଣ କରାଇ ଦେଇଥିଲେ। ଜ୍ୟୋତି ପୂଜାରୀ ନିଜେ ମହିଳାମାନଙ୍କ ଠାରୁ ଋଣ ପରିଶୋଧ ପାଇଁ ଟଙ୍କା ଆଦାୟ କରି ଫାଇନାନ୍ସ ସଂସ୍ଥାର ଏଜେଣ୍ଟମାନଙ୍କୁ ଦେଉଥିଲା। ତେବେ ପ୍ରାୟ 2 ମାସ ହେବ ଋଣ ପରିଶୋଧ ବାବଦରେ 26 ଲକ୍ଷ ଟଙ୍କା ଧରି ଜ୍ୟୋତି ପୂଜାରୀ କୁଆଡ଼େ ଫେରାର ହୋଇଯାଇଥିବାରୁ ଏଜେଣ୍ଟମାନେ କିସ୍ତି ଟଙ୍କା ପାଇଁ ମହିଳାମାନଙ୍କୁ କହିଥିଲେ। ପୁଷ୍ପାଞ୍ଜଳି ନାୟକଙ୍କ ନେତୃତ୍ୱରେ 29 ଜଣ ମହିଳା ଆଜି ଏନେଇ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜ୍ୟୋତି ପୂଜାରୀ ଆହୁରି ଅନେକ ମହିଳାଙ୍କଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ନେଇଥିବା ଜାଣିବାକୁ ମିଳିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ନିଜ କାକାକୁ ବନ୍ଧୁକ ଦେଖାଇ ଧମକ ଦେଲା ପୁତୁରା। ପୋଲିସ ଦ୍ୱାରା ବନ୍ଧୁକ ସହ ଗିରଫ ହୋଇ ଏବେ ମାମୁଁଘରକୁ ଗଲା ପୁତୁରା ଚନ୍ଦ୍ରଶେଖର। କାକାକୁ ବନ୍ଧୁକ ଦେଖାଇ ଧମକ ଦେବା ମହଙ୍ଗା ପଡ଼ିଲା ପୁତୁରାକୁ। ପୁତୁରାକୁ ପୋଲିସ ଗିରଫ କରି ତାଠାରୁ ବନ୍ଧୁକ ଜବତ କରିଛି। ଘଟଣା ଘଟିଛି ମନମୁଣ୍ଡା ଥାନା ଗୋପଲମାଲ ଗ୍ରାମରେ। ଗୋପଲମାଲ ଗ୍ରାମର ଚନ୍ଦ୍ରଶେଖର ସାହୁ ଜମିବାଡ଼ିକୁ ନେଇ ତାଙ୍କ କାକା ଶଶିଭୂଷଣ ସାହୁଙ୍କ ଘରକୁ ଯାଇ ଗାଳିଗୁଲଜ ପୂର୍ବକ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ସେ ନେଇ ଶଶିଭୂଷଣ ଭୟଭୀତ ହୋଇ ଥାନାରେ ଅଭିଯୋଗ କରିଥିଲା। ପୋଲିସ ତଦନ୍ତ କରି ଚନ୍ଦ୍ରଶେଖର ଠାରୁ ଏକ ବନ୍ଧୁକ ଜବତ କରିଥିଲା। ତାହାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଚନ୍ଦ୍ରଶେଖରକୁ ଆଜି କୋର୍ଟ ଚାଲାଣ କରିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମନମୁଣ୍ଡାଠାରେ ଶିକ୍ଷା ସଚେତନତା ଓ ଆମ୍ବଗହଣା ବିଦ୍ୟାଳୟରେ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମନମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷୟିତ୍ରୀ ରୀତାରାଣୀ ତ୍ରିପାଠୀଙ୍କ ନେତୃତ୍ୱରେ ଶିକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନେ ହାତରେ ବିଭିନ୍ନ ସ୍ଲୋଗାନ ଲେଖା ପ୍ଲାକାର୍ଡମାନ ଧରି ଶୋଭାଯାତ୍ରା କରିଥିଲେ। ସ୍କୁଲରେ ନାମ ଲେଖାଇବା, ଶିଶୁଙ୍କୁ ସ୍କୁଲକୁ ନିଶ୍ଚୟ ଛାଡ଼ିବା ନେଇ ସଚେତନ କରିବା ସହିତ ଅଭିଭାବକଙ୍କୁ ସାକ୍ଷାତ କରି ଶିକ୍ଷା ଉପରେ ସଚେତନତା କରିଥିଲେ। ସେହିପରି କଣ୍ଟାମାଳ ବ୍ଲକ ଆମ୍ବଗହଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ବାବୁଲାଲ ମହାକୁଡ଼ଙ୍କ ଦିଗଦର୍ଶନରେ ବରିଷ୍ଠ ଛାତ୍ରୀମାନେ କଳସ ସ୍ଥାପନ କରି ନବାଗତ ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ମଖାଇ ବନ୍ଦନା କରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିବାକୁ ବୌଦ୍ଧ ତହସିଲ କାର୍ଯ୍ୟାଳୟଠାରେ ଅତିରିକ୍ତ ତହସିଲଦାରଙ୍କ ନିକଟରେ ଦାବି କରିଛି। ଏକ ମାସ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାନଗଲେ ଆଇନ ଅମାନ୍ୟ ଆନ୍ଦୋଳନ ଧମକ ଦେଇଛି ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ। ପରିଷଦର ଏକ ପ୍ରତିନିଧି ଦଳ ବୌଦ୍ଧ ଅତିରିକ୍ତ ତହସିଲଦାର ମନୋରଞ୍ଜନ ସୁନାଙ୍କୁ ଭେଟିବା ସହିତ ଗତବର୍ଷ ଦେଇଥିବା ସ୍ମାରକପତ୍ର ନେଇ ଆଲୋଚନା କରିଥିଲେ। ଭୂମିହୀନଙ୍କୁ ଚାଷ ଜମି, ଘର, ଡିହ ଏବଂ ସମସ୍ତ ବସ୍ତିକୁ ସରକାରୀ ରାସ୍ତା ପାଇଁ ଜମି ପ୍ରଦାନ ଦାବିରେ ଗତବର୍ଷ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ରୋହିତ କଅଁର, ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗ ପ୍ରତିନିଧି ଦଳର ନେତୃତ୍ୱ ନେଇଥିଲେ। ଏହା ସହିତ ଉପସଭାପତି ମକରଧ୍ୱଜ ମହାନନ୍ଦିଆ, ସହକାରୀ ସାଧାରଣ ସମ୍ପାଦକ କହ୍ନେଇ ବାଦି, ଯୁଗ୍ମ ସମ୍ପାଦିକା ସେବତୀ ବେହେରା ପ୍ରମୁଖ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଚଳିତ ଏପ୍ରିଲ ମାସ ଶେଷ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିବାକୁ ଅତିରିକ୍ତ ତହସିଲଦାର ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ସହରର ହୋଟେଲ ଦି କଳିଙ୍ଗଠାରେ କୋଭିଡ ଟିକାକରଣ ନେଇ ଜିଲ୍ଲାସ୍ତରୀୟ ଶିକ୍ଷା ଏବଂ ଅଭିଜ୍ଞତା କର୍ମଶାଳା ଆୟୋଜିତ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା କରାଯାଇଥିବା କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ପ୍ଲାନ୍ ଇଣ୍ଡିଆ ପକ୍ଷରୁ ବ୍ୟାପକ ସହାୟତା ପ୍ରଦାନ କରାଯାଇଥିଲା। ବିଶେଷ କରି ଜିଲ୍ଲାର ସୀମାବଦ୍ଧ ତଥା ଅସୁରକ୍ଷିତ ଦୁର୍ଗମ ଅଞ୍ଚଳରେ ଟିକାକରଣ ନେଇ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବା ସହ କୋଭିଡ ଟିକାକରଣ ଶିବିରମାନ ଆୟୋଜନ କରାଯାଇଥିଲା। ପ୍ଲାନ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ଓ ମଦନ ମୋହନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଡିଏସ୍ଏସ୍ଓ ସୁଧାଂଶୁ ଶେଖର ପୂଜାହାରୀ, ଡିଆଇପିଆର୍ଓ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 10 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି ସପ୍ତମ ଦିବସରେ ପହଞ୍ଚିଛି। ଭକ୍ତିମୟ ପରିବେଶ, ପ୍ରବଳ ଜନଗହଳି ମଧ୍ୟରେ ଚୋରି ହୋଇଯାଇଥିବା ସୀତାଙ୍କୁ ବାନର ସେନା ସହଯୋଗରେ ଖୋଜିବା ଉଦ୍ୟମ ହୋଇଥିଲା। ସୀତାମାତାଙ୍କୁ ଖୋଜିବା ପାଇଁ ହନୁମାନ ଯାଇ ଲଙ୍କା ନଗରୀରେ ପହଞ୍ଚିଥିଲେ। ସୀତାମାତାଙ୍କ ସହିତ ସାକ୍ଷାତ କରି ଅଶୋକ ବାଟିକାକୁ ଧ୍ୱଂସ କରିବା ସହ ରାକ୍ଷସମାନଙ୍କ ଦ୍ୱାରା ଧରା ହୋଇ ଲଙ୍କାପତି ରାବଣଙ୍କ ଦରବାରରେ ହନୁମାନ ପହଞ୍ଚିଥିଲେ। ସୀତାମାତାଙ୍କୁ ସସମ୍ମାନର ସହିତ ଫେରାଇ ଦେବାକୁ କହିବାରୁ ରାବଣ ଉତ୍ତ୍ୟକ୍ତ ହୋଇ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇ ଦେଇଥିଲେ। ପରେ ସେହି ନିଆଁରେ ସମଗ୍ର ଲଙ୍କା ନଗରୀକୁ ପୋଡ଼ି ଛାରଖାର କରିଦେବା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହୋଇଥିଲା। ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ମଞ୍ଚରେ ରାମ ଭୂମିକାରେ ଶିରୀଷ ବେହେରା, ଲକ୍ଷ୍ମଣ ଭୂମିକାରେ ଜନାର୍ଦ୍ଦନ ମିଶ୍ର, ସୀତା ଭୂମିକାରେ ବିଶ୍ୱାମିତ୍ର ସାହୁ, ରାବଣ ଭୂମିକାରେ ସୁଦାମ ବେରିହା, ହନୁମାନ ଭୂମିକାରେ ଶାନ୍ତନୁ ବେହେରା, ବିଭୀଷଣ ଭୂମିକାରେ ପ୍ରମୋଦ ପ୍ରଧାନଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।